ତ ଆଜ୍ଞାମାନେ ନମସ୍କାର, ମୁଇଁ ଚୈତନ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, କେନ୍ତା ଅଛ? ଭଲ୍ ଭଲ୍ ତ? ଯେ ଆଜି ଗୋଟେ ଆମର ଯେନ୍ ଦଣ୍ଡ ଲାଷ୍ଟ ଦିନ ନାଇଁ କାଁ, କେନ୍ ନାଁ ବୋଲସନ୍ କି ସେଟା ଯେ ହେଟା ମେରୁ ବର୍ଷନ୍ ଯେ ନାଇଁ, ମେରୁ ଏଟାକେ ବୋଲସନ୍ ଯେ ଲାଷ୍ଟ ଯେ ସରସି ମେରୁ କରସନ୍। ହଁ, ହେଟା ଗାଁରେ ମେରୁ ସଂକ୍ରାନ୍ତି ଯେ ଆଜି ତ ସେଟା ନାଇଁ ହେଇପାରେ, ପୋଲିସ ମାନେ ତ ଧୁମ୍ ପିଟୁଛନ୍, ଧୁମାଲ ପିଟୁଛନ୍। ଯେ ଆଜି କେନ୍ତା କର୍ମା କହ ତ, ଦେଖି ଦୁଖା ନେଇଯାଉଁ। ଯେ ଭାଇମାନେ, ଆପଣ ଯଦି ଦେଖି ଦୁଖା ଯାଉଛନ୍, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ତ ଆମେ ଯାଇଥିଲୁ ଯେ ଧୁମ୍ ମାଡ଼ ଦେଲେ ଯେ ଧୁମ୍ ପଲେଇ ଯାଇଛୁ ଆମେ, ଆର୍ କାଁ କର୍ମା ଭାଇ। ଯେ ଆଜିର ଗୋଟେ ଭିଡ଼ିଓରେ ଯେନ୍ଟା ଜାନ୍ମା ନାଇଁ କାଁ ଜାନ୍ମା କି ଭିଡ଼ିଓ ଆମେ କେନ୍ତିକିନା ଏଡ଼ିଟିଂ କର୍ମା ନାଇଁ କାଁ, ଯେନ୍ଟାକି ଭିଡ଼ିଓକେ ଆମେ କାଟ୍ମା, ତାକେ ଜୁଡ଼ମା, କିଛି ଚାରିଟା ପାଞ୍ଚଟା ଆଠଟା 10ଟା 15ଟା ଭିଡ଼ିଓ ବି ଗୁଟେ ଆମେ ତାକେ ଯୁଡ଼ିକିନା କେନ୍ତି ଆମେ ଟିକଟକ୍ ଭିଡ଼ିଓ ବି ଚାହିଁଲେ ଆମେ ଏଥିରେ ବନେଇ ପାର୍ମା। ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଯାଉନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କୁ ଦବାଉନ୍, ନୂଆ ନୂଆ ଏମିତି ଟେକ୍ନିକାଲ୍ ଭିଡ଼ିଓ ଫାଷ୍ଟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିକି ଆମେ ଜାନ୍ମା। ତ ଭାଇମାନେ, ଜାନ୍ବାକେ ହେଲେ ପହେଲା ଆପଣଙ୍କର ଗୋଟେ ଆପ୍ଲିକେସନ୍ଟେ ଦରକାର ହେବା, ଯେନ୍ଟାକି ଆମର କାଇନ୍ ମାଷ୍ଟର। ଏଇଟା ପ୍ଲେ ଷ୍ଟୋରରେ ଆଭେଲେବଲ୍ ମିଳିଯିବ। ତ ପ୍ଲେ ଷ୍ଟୋରରୁ ଯଦି ଯାଇକି ଡାଉନଲୋଡ଼୍ କରିବେ, ତ ୟାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଯିବି, ଚାହିଁଲେ ଆପଣ ଡାଉନଲୋଡ଼୍ କରିବେ। ତ ଆଜ୍ଞା ମାନେ, ୟାକୁ ଓପନ୍ କରିବେ। ମୁଁ ଏଇଟା ଓପନ୍ କରିକିନା ଆପଣମାନଙ୍କୁ ଦେଖାଉଛି। ଏଇଟା ଓପନ୍ କଲା ପରେ ତା ପେଜ୍ କେନ୍ତା ହେବ ଆପଣଙ୍କୁ ଟିକେ ଦେଖାଉଛେ। ତ ଆଜ୍ଞା ମାନେ, ଏଇ ଯେନ୍ ପ୍ଲସ୍ ଚିହ୍ନ ଅଛେ ଲାଲ କଲର୍, ଏଇ ପ୍ଲସ୍ ଚିହ୍ନକୁ ଯିବେ। ଫାଷ୍ଟ ଆପଣଙ୍କୁ ଅପସନ୍ ଏମିତି ଆସିବ, ପ୍ଲସ୍ ଚିହ୍ନକୁ ଯିବେ। ପ୍ଲସ୍ ଚିହ୍ନକୁ ଗଲା ପରେ ତାପରେ ଯେଉଁ ତଲେ ଲେଖା ହେଇଛି MP project, ଏଟାକୁ ସିଲେକ୍ଟ କରିଦେବେ। ଇତାକୁ ସିଲେକ୍ଟ କଲା ପରେ ଆପଣଙ୍କୁ ଯଦି ସାଇଜ୍ ମାଗିବ ବୋଲେ 1600କୁ ସିଲେକ୍ଟ କରିଦେବେ। ତାକୁ ସିଲେକ୍ଟ କଲା ପରେ ତାର କାଇନ୍ ମାଷ୍ଟର ଯେଉଁ ଭିଡ଼ିଓ ଆମେ ଏଡ଼ିଟିଂ କରାହୁଏ, ତାର ଏମିତି ଇଣ୍ଟରଫେସ୍ ଆସିବ। ତ ୟାକୁ ଫାଷ୍ଟ ଆମେ ତିନିଟା ଯେନ୍ଟା ଚାରି ପାଞ୍ଚଟା ଚାରିଟା ଯେନ୍ ଅପସନ୍ ଅଛି, ୟାକୁ ଆମେ ଟିକେ ଭଲ ଭାବରେ ଟିକେ ଜାଣମା। ତ ପହେଲା ଯେନ୍ଟା ହେଲା ଆମର ମିଡ଼ିଆ ବ୍ରାଉଜର୍। ମିଡ଼ିଆ ବ୍ରାଉଜର୍କେ ଯେନ୍ଟାକି ଆମେ ଭିଡ଼ିଓଟେ ଆଣମା ନାଇଁ କାଁ, ଏଇଟା ଛିଁ ଦେଲା ପରେ ଯେନ୍ଟା ବି ଭିଡ଼ିଓ ହେବା, ଏଥିରୁ ଆମେ ଯେନ୍ ଆମର ମେମୋରି, ଫୋନ୍ ମେମୋରି ଯାହା ବି ଆମର ଭିଡ଼ିଓ ନାଇଁ ଥିବା କାଁ, ତ ଏଥିରେ ଆମେ ଆନିକିନା ଭିଡ଼ିଓଟା ଏଡ଼୍ କରିପାର୍ମା। ତ 2 ନମ୍ବର ହେଲା ଯେନ୍ଟାକି ଲେୟାର୍ ଚିହ୍ନ। ଏ ଲେୟାର୍ ଚିହ୍ନକେ ଆମେ ଏଟା କେନ୍ତା କର୍ମା? ଇଟାର କାମ ହେଲା ଯେ ଆମେ ଏଥିରେ ଯଦି କିଛି ଲେଖା ଲେଖି, ଯଦି ଆପଣଙ୍କର ନିଜ ନାଁ କିମ୍ବା ଗାଁ ନାଁ ଯଦି ଲେଖା ଲେଖି କରିବେ ବୋଲେ, ତ ଏଇଟା ଏଥିରେ ଆଣମା। ତାପରେ ହେଲା ଯେନ୍ଟାକି ଭଏସ୍ ରେକର୍ଡ଼, ଯେନ୍ଟାକି ଅଛେ ଭଏସ୍ ରେକର୍ଡ଼, ଇଟାକେ ଟିକେ ଜାନ୍ମା। ତ ଇଟାକେ ଜାନ୍ମା, ଇଟାର କାମ ହେଲା ଯେ ଆମେ ଯଦି କହି କହି କିଛି ଭଏସ୍ ରେକର୍ଡ଼ିଂ କର୍ମା ବୋଲେ ଇଟା ତାକେ ଦରକାର ହେବା। ତ ଅଡ଼ିଓ ଯେଉଁ ଅଛେ 4 ନମ୍ବରରେ ଅଡ଼ିଓ ତ ବୋଲେ ଆମେ ଯେନ୍ ଗୀତଟା, ଯେନ୍ ଭିଡ଼ିଓଟା ଆମେ ଆଣିଥିମା, ସେଥିରେ ତାର ସାଉଣ୍ଡ ଲୋ କରିଦେଇକିନା ଆମେ ନୂଆ ଯଦି ଗୀତ ଏଥିରେ ଏଡ଼୍ କରିବାକୁ ଚାହୁଁଛନ୍ତି, ଅଡ଼ିଓ ଆପଣଙ୍କୁ ଦରକାର। ତ ଫାଷ୍ଟରେ ମୁଇଁ ମିଡ଼ିଆ ବ୍ରାଉଜରକୁ ଯାଇକିନା ଆପଣମାନଙ୍କୁ କାଣା କାଣା ହେବା ଟିକେ ପ୍ରୋସେସ୍ ମୁଇଁ ଦେଖାଉଛେଁ। ତ ଫାଷ୍ଟରେ ଆମେ ମିଡ଼ିଆ ବ୍ରାଉଜରକୁ ଯିବା। ଯେନ୍ ଭିଡ଼ିଓ ଆମେ ଯେନ୍ ଏଡ଼ିଟିଂ କର୍ବାର୍ ଥିବା ନାଇଁ, ଯେନ୍ଟାକି କାଟ୍ମା, କିଛି ନାଁ ଦେମା କିମ୍ବା ଭିଡ଼ିଓ ବିଭିନ୍ନ ପ୍ରକାର ଯେନ୍ ଡିଜାଇନ୍ କର୍ମା, ତ ଫାଷ୍ଟରେ ଆମେ ଯେନ୍ ଭିଡ଼ିଓକେ ଆପଣଙ୍କର ଯିମା, ଯେନ୍ ଭିଡ଼ିଓକେ ହେଲେ ଆମେ ଗୋଟେ ଯିମା ନୂଆ ଭିଡ଼ିଓଟେ ଯେନ୍ଟା ଆମେ ସୁଟିଂ କରିକି ରଖିଥିମା। ଏ ଭିଡ଼ିଓକେ ଆମେ ଟିକେ କେନ୍ତା ସୁଟିଂ କର୍ମା। ଗୋଟେ ଭିଡ଼ିଓ ଆଣିଦେଲି, ଗୋଟେ ଭିଡ଼ିଓ ଆଣିଲି। ଆଣିଲା ପରେ ତ ହେଇଗଲା, ଆମେ ଭିଡ଼ିଓକେ ସେନୁ ଧରି ଆଣିଲା। ତ ଫାଷ୍ଟରେ ଭାଇମାନେ, ଆମେ ଟିକେ କେତେ ସେକେଣ୍ଡ ଯଦି ଫାଷ୍ଟରୁ ଆପଣଙ୍କୁ ଟିକେ କିଛି ଖରାପ ଲାଗୁଛି, ତ ଫାଷ୍ଟରୁ ଯଦି ଆମେ 2-4 ସେକେଣ୍ଡ ଟିକେ କିଛି କାଟବାକେ ଚାହୁଁଛୁ, ଆମେ ହେନ୍ତିଲେ 4 ସେକେଣ୍ଡ ନେଇକିନା ଆମେ ତାକେ କାଟିଦେମା। କେନ୍ତା କିନା କାଟ୍ମା? ତ ଯେନ୍ ଭିଡ଼ିଓ ଆମେ ଇନେ ପକେଇଛୁଁ, ଏଇଟା 5 ସେକେଣ୍ଡ ସିଲେକ୍ଟ କରିଦେବେ। 5 ସେକେଣ୍ଡ ଯାହା ବି ଆପଣ କାଟିବା କଥା, ତାପରେ ଭିଡ଼ିଓ ଉପରେ ଆମେ ଟଚ୍ କରିଦେମା। ଟଚ୍ କଲା ପରେ ଏମିତି ତାର ଅପସନ୍ ଆସିବ। ତାପରେ ଆପଣ ଯେନ୍ କଇଁଚି ଚିହ୍ନ ଲେଖା ହେଇଛି, ଦେଖା ହେଇଛି, ଯେନ୍ ଦେଖାଉଛ କଇଁଚି ଚିହ୍ନ, ଏଇ କଇଁଚି ଚିହ୍ନକୁ ଟଚ୍ କରିଦେବେ ବୋଲେ ଆମେ କାଟ୍ମା। ତାପରେ ଯେନ୍ 3 ନମ୍ବର ଯେନ୍ ଲେଖା ହେଇଛି ସ୍ପିନ୍ ଆଣ୍ଡ ପ୍ଲେ, ତ ଏଇ 3 ନମ୍ବରକୁ ଆପଣ ସିଲେକ୍ଟ କରିଦେବେ। ଯେନ୍ ଲେଖା ହେଇଛି ନା ସ୍ପିନ୍ ଆଣ୍ଡ ପ୍ଲେ ଲେଖା ହେଇଛି, ତ ଇଟା ଭାଇମାନେ ସିଲେକ୍ଟ କରିଦେବେ ବୋଲେ ଆମେ ଇଟା କଟିଯିବା, କାଟିଯିବା। ତ ଏଇଟା କଟିଗଲା। ଆମେ କଟିଗଲା ପରେ ଆମେ ଏ ଯେନ୍ ଫାଷ୍ଟ ଯେନ୍ଟାକି କାଟ୍ମା ନାଇଁ ଥିଲା, ଯେନ୍ ଫାଷ୍ଟ ଯେନ୍ 4 ମିନିଟ୍ର କିଛି 4 ସେକେଣ୍ଡର ଯଦି କାଟ୍ମା ଯେନ୍ ଥିଲା, ତାକୁ ଆପଣ ଭିଡ଼ିଓକୁ ଆପଣ ହାତରେ ଟଚ୍ କରିଦେବେ। ଟଚ୍ କଲା ପରେ ଯେନ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଡବା ଭଳିଆ ନାଇଁ ଚିହ୍ନ ଅଛି, ଦେଖାଇ ଦେଉଛେଁ। ତ ଏଇଟା ହେଉଛି ତାର ଡିଲେ ଚିହ୍ନ, ଏଟାକେ ଜାଣିଥିବ ଆପଣମାନେ। ଏଇଟା ତାର ଡିଲେ ଚିହ୍ନ। ଏଇ ଡିଲେ ଚିହ୍ନକୁ ଆମେ ଛିଁଦେମା ବୋଲେ ଏଟାକେ କଟିଯିବା ଫାଷ୍ଟରୁ। ତ ଏଟାକେ ଯଦି ଲାଷ୍ଟରୁ କାଟବାକେ ଚାହୁଁଛୁ ବୋଲେ ଆମେ ଏଟା କେନ୍ତା କର୍ମା? ଯଦି ଅଧିକ ବଡ଼ ଭିଡ଼ିଓ ହେଇଥିବା ତ ତାକେ ସାଇଡ଼୍ ସିଲେକ୍ଟ ବହୁତ ଟାଇମ୍ ନେବା। ତାପରେ ଯେନ୍ ଭାଇ ଲାଗେ ଇଟା ଅଛି କାଁ, ଏଟାକେ ମାରିଦେମା ବୋଲେ ଆମେ ଯେନ୍ ପୁରା ଲାଷ୍ଟ ସେମରୁ ପୁରା ଲାଷ୍ଟ ପଲେଇବା, ଲାଷ୍ଟ ଆର୍ ଥରେ ଛିନ୍ଦେମା ବୋଲେ ଫାଷ୍ଟ ଏଟାକେ ଛିନ୍ଦେମା, ଆମେ ଲାଷ୍ଟ କେମା। ଯଦି ଲାଷ୍ଟରୁ ଆମେ ଯଦି କିଛି କାଟବାକେ ଚାହୁଁଛୁ, 2 ମିନିଟ୍ କିମ୍ବା 2 ସେକେଣ୍ଡ ଯାହା ବି ଯଦି କାଟବାକେ ଚାହୁଁଛୁ, ଆମେ ସେତ୍କି ରଖିଦେମା। 2 ସେକେଣ୍ଡ ରଖିଦେଇକିନା ତ ଭିଡ଼ିଓ ଉପରେ ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ସେ କଇଁଚିକେ ଯିମା। କଇଁଚି ଗଲା ପରେ ସ୍ପିନ୍ ଆଣ୍ଡ ପ୍ଲେ ଯେନ୍ କହିଥିଲି ଥରେ, ତ ଏଇଟା ଆମେ ଇଥାକେ ଯିମା, ସ୍ପିନ୍ ଆଣ୍ଡ ପ୍ଲେକେ କରିଦେମା। ତ ସ୍ପିନ୍ ଆଣ୍ଡ ପ୍ଲେକେ ଇତାକେ ଯେନ୍ ଅଛି ଇତାକେ କରିଦେମା। ଇତାକେ କରିଦେଲା ପରେ ଆମର ଭିଡ଼ିଓଟି ଲାଷ୍ଟରେ ଟିକେ କଟିଯିବା, ଯେନ୍ ଆପଣମାନେ 4 ସେକେଣ୍ଡ କି 5 ସେକେଣ୍ଡ ଯେନ୍ କାଟବାର ଅଛି। ତ ଏଟାକେ ସେ ଡିଲିଟ୍ କରିଦେମା। ଡିଲିଟ୍ କଲା ପରେ କଟିଗଲା। ତ ଭାଇମାନେ, ଯଦି ଆମେ ଇ ଭିଡ଼ିଓରୁ ଆମେ ଯଦି ମଝିରୁ ଯଦି କିଛି କାଟବାକେ ଚାହୁଁଛୁ, ଆମକୁ କିଛି ଖରାପ ଲାଗୁଛେ, କିଛି ମଝିରୁ ଯଦି କାଟବାକେ ଚାହୁଁଛୁ, ତ ମଝିରୁ କେମିତି କାଟମା? ତ ଭିଡ଼ିଓ ଉପରକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କଇଁଚିକୁ ଯିବେ। କଇଁଚି ବୋଲେ ସ୍ପିନ୍ ଆଣ୍ଡ ପ୍ଲେ କରିଦେବେ। ଏଇଟା କରିଦେଲେ ତ ଯଦି ଏନୁ ଯଦି କେତେ ସେକେଣ୍ଡ କାଟିବାକେ ଚାହୁଁଛୁ ଆପଣମାନେ, ସେତେ ସେକେଣ୍ଡ ଏମିତି ସ୍ଲାଇଡ଼ କରିଦେବେ। ସ୍ଲାଇଡ଼ କଲା ପରେ ଏଠି ଟଚ୍ କରିଦେବେ। ଟଚ୍ କଲା ପରେ ସେ କଇଁଚିକୁ ଯିବେ, ଏ ସ୍ପିନ୍ ଆଣ୍ଡ ପ୍ଲେ କରିଦେବେ। ତ ଭାଇମାନେ, ମଝିରୁ କଟିଗଲା। କଟିଗଲା ପରେ ଯେନ୍ ଏଇ ମଝିରୁ ପିସ୍ଟା ଯେନ୍ ଆମେ କାଟବାକେ ଚାହୁଁଛୁ, ତ ୟାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଯେଉଁ ଡିଲିଟ୍ କହିଥିଲି, ଡିଲିଟ୍ ଚିହ୍ନକୁ ଟଚ୍ କରିଦେବେ। ତ ଜାଣିପାରିଲେ ଆପଣ କେମିତି ଡିଲିଟ୍ କେମିତି କଲେ, ଫାଷ୍ଟରୁ କାଟିଲେ କେନ୍ତା, ଲାଷ୍ଟରୁ କାଟିଲେ କେନ୍ତା, କିନା ମଝିରୁ କାଟିଲେ। ତ ଆମେ ଏଥିରେ ଜାନମା ଯେନ୍ ଆମେ ତାରପରେ 2 ନମ୍ବର ଜାନମା ଆମେ ଯେ ଏଇଥର ଯେନ୍ ସାଉଣ୍ଡଟା ବାହାରୁଛେ, ଇ ସାଉଣ୍ଡକେ ଆମେ ଟିକେ ସ୍ଲୋ କର୍ମା। ତ ଆମେ ଗୋଟେ ଅଲଗା ଗୀତଟେ ଏଥିରେ ଆଡ଼୍ କର୍ମା। ତ ଏଥିରେ ଗୋଟେ ଗୀତଟେ ଆମେ ଆଡ଼୍ କର୍ମା, ତ ସେଟା ଜାନମା। ତ ଏଇ ଭିଡ଼ିଓକେ ଯିବେ। ଭିଡ଼ିଓ ଗଲେ ଇଥର ସାଉଣ୍ଡ ଆମେ ଯେନ୍ ଅଛେ, ଏଟାକେ ଲୋ କରିଦେମା, ପୁରା ଲୋ କରିଦେମା। ଏଟାକେ ଭିଡ଼ିଓକେ ଟଚ୍ କଲା ପରେ ଏନ୍ତା ଯେନ୍ ଅପସନ୍ ଆଉଛେ ନାଇଁ କାଁ, ଯେନ୍ ମ୍ୟୁଜିକ୍ ଚିହ୍ନ ଯେନ୍ ଅଛେ, ଲାଷ୍ଟରେ ଯେନ୍ ଅଛେ ଗୋଟେ ମାଇକ୍ ଚିହ୍ନ, ଏଇ ମାଇକ୍ ଚିହ୍ନକୁ ଯିବେ। ଦେଖାଇ ଦଉଛେ ଯେନ୍ତା, ଆପଣମାନେ ଭିଡ଼ିଓ ପୁରା ଶେଷ ଯାଅ ଦେଖନ୍ତୁ। ଦେଖନ୍ତୁ ଭାଇ, ଏଇଟା ଯେନ୍ ଅଛେ ମାଇକ୍ ଚିହ୍ନ, ଏଇ ମାଇକ୍ ଚିହ୍ନକୁ ଯିବେ। ତ ୟାକୁ ଗଲା ପରେ ଯେନ୍ ଭଲ୍ୟୁମ୍ ଚିହ୍ନ ଦେଖନ୍ତୁ, ଫାଷ୍ଟ ଅପସନ୍ ଦେଖନ୍ତୁ ଭଲ୍ୟୁମ୍ ଚିହ୍ନ, ଏଇ ଭଲ୍ୟୁମ୍କୁ ପୁରା ଲୋ କରିଦେବେ। ତ ଲୋକୁ ଗଲା ପରେ ଆମେ ଏନ୍କା ଚଲାମା ଯେ ଆମର ଯେନ୍ ସାଉଣ୍ଡଟା ବାହାରୁଥିଲା ପୁରା କିଛି ନାଇଁ ବାହାରେ, ପୁରା ଲୋ ହେଇଗଲା। ତ ଏଥିରେ ଆମେ କେନ୍ତାକି ଗୋଟେ ଗୀତଟେ ଦେମା, ତ ଆମକୁ ଟିକେ ମଜା ଲାଗ୍ବା ନାଇଁ ଦୁସରା ଦୁସରି ଟିକେ ଗୀତଟେ ଯଦି ଦେମା ଲାଗି ବୋଲେ। ତ ଆମେ ଯେନ୍ ଅଛେ ନାଇଁ ଅଡ଼ିଓ ଲେଖା ହେଇଛି, ତ ଦେଖେଇ ଦଉଛେଁ, ଗୁଟ ଗୁଟ ପୁରା ଦେଖେଇ ଦଉଛେଁ। ଅଡ଼ିଓ ଚିହ୍ନକୁ ଆପଣ ଯିବେ। ଅଡ଼ିଓ ଚିହ୍ନକୁ ଗଲା ପରେ ଏଇଟା ଟଚ୍ କରିଦେବା ପରେ ଆପଣଙ୍କର ଯେନ୍ ଗୀତ ଆମେ ରଖିଛନ୍ ଆଜ୍ଞା ଆପଣଙ୍କର ଫୋନ୍ ମେମୋରିରେ, ତ ସେ ଗୀତ ଉପରକେ ଟଚ୍ କରିଦେବେ। ଟଚ୍ କଲା ପରେ ଏଟାକେ ଏଡ଼୍ କେନ୍ତା କର୍ମା? ଯେନ୍ ପ୍ଲସ୍ ଚିହ୍ନ ଅଛି ଆଜ୍ଞା, ଏଇ ପ୍ଲସ୍ ଚିହ୍ନକୁ ଟଚ୍ କରିଦେମା। ତ ଟଚ୍ କଲା ପରେ ଅଟୋମେଟିକ୍ ଆମର ଯେନ୍ ଭିଡ଼ିଓ ଯେନ୍ ତଲେ ଏମିତି ଏଣ୍ଟର ଅଛେ, ତ ଏଇଟା ଅଟୋମେଟିକ୍ ଏଠି ଏଡ଼୍ ହେଇଗଲା। ଏଡ଼୍ ହେଇଗଲା। ଏଛେନ୍କା ଟିକେ ଚଲେଇକି ଆପଣଙ୍କୁ ଦେଖେଇ ଦଉଛେଁ। ତ ଯେନ୍ ସ୍ଲୋ ହେଇଥିଲା, ଦେଖନ୍ତୁ ଆମର ଗୀତଟା କେନ୍ତା ଏଡ଼୍ ହେଲା। ତ ଆମର କେନ୍ତା ଗୋଟେ ମଜା ଲାଗ୍ବା ନାଇଁ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ତାପରେ ଆମର ଏନ୍ତା କର୍ମା ଯେ ଆମେ ତ ଆମର୍ ଫଟୋ ତ ଆଉଛି, ତାପରେ ଆମର୍ ଗୀତ ତ ସବୁ ହେଇଗଲା। ତାପରେ ଆମେ ଜାନ୍ମା ଯେ ଆମର୍ ଏଥିରେ ଆମର ନାଁ କେନ୍ତା ଟିକେ ବାହାରବା। ଭିତରେ ଭିଡ଼ିଓ ଚାଲୁଛେ, ଗୀତ ଚାଲୁଛେ, ତ ନିଜର ନାଁ ବାହାରିଲେ ଟିକେ ଆମକୁ ଟିକେ ଖୁସି ଲାଗ୍ବା କିନି, ନିଜର ନାଁ ମୋର୍ ଭିଡ଼ିଓରେ ବାହାରୁଛେ ବୋଲି ଭାବବେ। ତ ସେଥିର୍ଲାଗି ଆମେ କେନ୍ତା କର୍ମା, ଆପଣ ଯେନ୍ ଲେୟାର୍ ଚିହ୍ନ ଅଛେ, ତ ଲେୟାର୍ ଚିହ୍ନକୁ ଯିବେ। ଇ ଲେୟାର୍ ଚିହ୍ନକୁ ଗଲା ପରେ ତ ଏଇଟା ଆମେ ଆପଣଙ୍କର ନିଜର ନାଁ ସେଠି ଏଡ଼୍ କର୍ମା ନାଇଁ। ତ ଯେନ୍ ଟେକ୍ସଟ ଲେଖା ହେଇଛେ ଭାଇ, ଯେନ୍ ଟେକ୍ସଟ ଲେଖା ହେଇଛେ, ଏ ଟେକ୍ସଟକୁ ଯିବେ। ଏ ଟେକ୍ସଟକୁ ଗଲା ପରେ ତ ଏଇଟାକୁ ସିଲେକ୍ଟ କରିଦେବେ। ଏଇଟା ସିଲେକ୍ଟ କଲା ପରେ ଆପଣଙ୍କର ଯେନ୍ଟା ନାଁ ନାଇଁ ଥିବା କାଁ, ତ ଆମରଙ୍କର ନାଁ ଦେଇଦେମା ଏନେ। ତ ମୁଇଁ ମୋର୍ ନାଁ ଦେଇଦେଉଛେଁ, ଆପଣଙ୍କର ନାଁ ଦେଇଦେବେ। ତ ମୋର୍ ନାଁ ନେଇଦେଲେ, ମୋର୍ ନାଁ ଦେଲା ପରେ ଏଇଟାକେ ଟିକେ ବଡ଼ କରିଦେମା ଦେଇନା। ବୋଲେ ଦେଖନ୍ତୁ, ମୋର୍ ନାଁ ବି ବାହାରୁଛେ। ବୋଲେ ଯିଏ ଦେଖିବେ ନାଇଁ ସାଙ୍ଗମାନଙ୍କୁ, ଆଙ୍କର ମୋର୍ ଭିଡ଼ିଓ ସାଙ୍ଗେ ନାଁ ବାହାରୁଛେ, ଗୀତ ବି କେନ୍ତା ଏଡ଼ିଟିଂ ମୁଇଁ କରି ଜାଣିଛେଁ ବୋଲି ତ ଆପଣ ଦେଖେଇ ପାରବେ। ତାପରେ ଆମେ ଏଇ ଅକ୍ଷରକେ ଟିକେ କଲର୍ ଦେମା ନାଇଁ କାଁ? କଲର୍ ଦେବା ହେଲେ ଯେନ୍ତା ବିନ୍ଦୁ ଭଳିଆ ନାଇଁ ଚିହ୍ନ ହେଇଛି କାଁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖୁଛେଁ ପୁରା। ଦେଖନ୍ତୁ, ଦେଖନ୍ତୁ, ଇଟା ଅଛି, ଇଟାକେ ଆମେ ଯିମା, ଏଟାକେ କଲର୍ ଦେମା ଆମେ। ତ ଆପଣ ଯେନ୍ କଲର୍, ଏଥିରେ ବିଭିନ୍ନ ପ୍ରକାର କଲର୍ ଆସବା, ତ ଯେନ୍ କଲର୍ ଆପଣମାନେ ଯେନ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ କଲର୍କୁ ସିଲେକ୍ଟ କରିଦେଇକିନା ଆପଣ ବ୍ରେକ୍ ଯିବେ। ବ୍ରେକ୍ କଲା ପରେ ଆପଣଙ୍କର ନାଁ ଦେଖନ୍ତୁ, ଗୋଲ୍ଡେନ୍ କଲର୍, ହଳଦିଆ କଲର୍ ପଲେଇଗଲା। ତ ଇ ଅକ୍ଷରକେ ଆମେ ଟିକେ ଯଦି ଡିଜାଇନ୍ କରବାକେ ଚାହୁଁଛୁ ବୋଲେ ଯେନ୍ ଏ ଯୋଡ଼େ ବଡ଼ ଘର ଏ, ସାନ ଘର ଏ ଯେନ୍ ଲେଖା ହେଇଛେ ନାଇଁ କାଁ, ତ ଇଟାକେ ଟିକେ ପଲେଇ ଯିମା। ଇଟାକେ ପଲେଇ ଗଲା ପରେ ଆମେ ତ ଏଟାକେ ସିଲେକ୍ଟ କରିଦେମା ଆମେ। ତ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅକ୍ଷର ବାହାରି ପଡ଼ବା। ତ ଆପଣମାନେ ଯେନ୍ କଲର୍ ଷ୍ଟାଇଲ୍ ଅକ୍ଷର ମାନେ ଆପଣ ସିଲେକ୍ଟ କରବାକେ ଚାହୁଁଛନ୍ ମନ ପସନ୍ଦର, ସେଟାକେ ସିଲେକ୍ଟ କରିଦେବେ। ତ ମୁଇଁ ଗୋଟେ ସିଲେକ୍ଟ କରିଦେଲି। ତ ଇଟାକେ ଆମେ ଜାଣିଲା 2 3 ନମ୍ବରରେ। ତ ତାପରେ ଆମେ ଜାନ୍ମା, ଜାଣିଲେ ଆମେ କେନ୍ତା 2 3 ନମ୍ବର ପ୍ରକାର ଜାଣିଲେ। ତାପରେ ଆର୍ ଗୋଟେ ପ୍ରକାର ଜାନ୍ମା, ଯେନ୍ଟାକି ଆମେ କିଛି ଆପଣ ଚାଲୁଥିବା ଭିଡ଼ିଓ ଚାଲୁଥିବା, ନାଁ ବାହାରୁଥିବା, ଆପଣଙ୍କର ଫଟୋଟା ଏନେ କେନ୍ତା ଭିଡ଼ିଓ ଯେନ୍ ଏନେ ଅଛେ ନାଇଁ କାଁ, ଆମର ଫଟୋଟା ଏନେ କେନ୍ତା କିନା ଆଇବା।
ତ ଆମେ ଯେନ୍ ଏନେ ବାହାରମା, ଆପଣଙ୍କର ନାଁ ବାହାରୁଛେ, ଭିଡ଼ିଓ ବି ଯାଉଛି ଯେ ଇଥର ଆମେ ଏନେ କେନ୍ ଫଟୋଟା ଆମର ଏନେ କେନ୍ତିକିନା ଆନମା, ତ ସେଟା ବି ଟିକେ ଶିଖ୍ମା। ତ ୟାକୁ ହେଲେ ଯେନ୍ ଲେୟାର ଚିହ୍ନକୁ ଅଛି, ଲେୟାର ଚିହ୍ନକୁ ଯିବେ। ଲେୟାର ଚିହ୍ନକୁ ଗଲା ଯେନ୍ ଇମେଜ୍ ଅଛି, ଆପଣ ଇମେଜ୍କୁ ଯିବେ। ଯେଉଁ ଫାଷ୍ଟ ଭିଡ଼ିଓ, ତାପରେ ଇମେଜ୍, ଯେଉଁ ଇମେଜ୍ ସେ ଇମେଜ୍କୁ ଆପଣ ସିଲେକ୍ଟ କରିଦେବେ। ତ ଇମେଜ୍କୁ ସିଲେକ୍ଟ କଲା ପରେ ଆପଣଙ୍କର ଫୋନ୍ ମେମୋରିକେ ନେଇଯିବ। ନେଇଗଲା ପରେ ଆପଣଙ୍କର ଯେନ୍ ଫଟୋ ମାନେ ଏନେ ଅଛି ନା ଆଜ୍ଞା, ତ ମୋର ଗୋଟେ ଫଟୋଟା ଆଣିବି, ମୁଇଁ ଗୋଟେ ଏଡ଼୍ କରିଦେଉଛେ। ଦେଖନ୍ତୁ, ମୋର ଗୋଟେ ଫଟୋଟେ ମୁଇଁ ଏନେ ଏଡ଼୍ କରିଦେଉଛେ। ମୋର ଯେନ୍ ଭିଡ଼ିଓ ଚାଲୁଛେ, ମୋର ଫଟୋ ବି ବାହାରବା, ମୋର ନାଁ ବି ବାହାରିଲା। ତ ଜାଣିପାରିଲେ କେନ୍ତା ଏନ୍ତା ଯେନ୍ ଭିଡ଼ିଓ ସୁଟିଂ କରାହେଉଛି। ତ ମୁଇଁ ତାକେ ଟିକେ ଚଲେଇକିନା ଦେଖେଇ ଦଉଛେ। ଏଟାକେ ଯେ ଆର୍ ଟିକେ ଯଦି ଲମ୍ବା ଯଦି କରବାକେ ଚାହୁଁଛେ ବୋଲେ ଏମିତି ଟିକେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ଆର୍ ଟିକେ ଟିକେ ବଡ଼ ବଡ଼ ହେଇକିନା ଭିଡ଼ିଓ ଶେଷ ଯାକ ତାର ଫଟୋଟା ରହିବା। ତ ଏଇଟାକେ ବି ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ତାକେ ଆମେ ଚଲେଇକିନା ଦେଖାମା। ଦେଖନ୍ତୁ। ତ ଜାଣିପାରିଲେ, ମୋର ନାଁ ସହିତ ଭିଡ଼ିଓ ବି ମୋର ଇଆଡ଼େ ସୁଟିଂ ଚାଲିଛି, ମୋର ଫଟୋ ବି ଦେଖନ୍ତୁ ସାଇଡ଼୍ରେ ବାହାରୁଛି, ମୋର ନାଁ ବି ବାହାରୁଛି। ତ ଟିକେ ଆଜିର ଭିଡ଼ିଓ ଟିକେ ଜାଣିପାରିଲେ କେନ୍ତା କିନା ଟିକେ ଟିକେ ଭିଡ଼ିଓ ଏଡ଼ିଟିଂ ଟିକେ ଶିଖିଲେ। ତ ଆପଣମାନେ ଯଦି ଭିଡ଼ିଓ ପୁରା ପରଫେକ୍ଟ ଏଡ଼ିଟିଂ ଶିଖିବାକେ ଚାହୁଁଛ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ଭିଡ଼ିଓ ତଲେ ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକେ ଦବାଇ ଦେଇକି ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଆମେ ଏମିତି ନୂଆ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବୁ ଆଜ୍ଞା, ପହଲା ଆପଣମାନେ ଦେଖିପାରିବେ। ତ ଭାଇମାନେ, ଆପଣ ଜାଣିଲେ ତ ଏମିତି ଯଦି ପୁରା ଶିଖିବାକେ ଚାହୁଁଛନ୍ ବୋଲେ ପୁରା ଆପଣଙ୍କର ଗୋଟିଏ ଭିଡ଼ିଓ ତ ନାଇପାରେ, ମିନିମମ୍ ଚାରି ପାଞ୍ଚଟା ଭିଡ଼ିଓ ପୁରା ଦେଖବାକେ ପଡ଼ବା। ତ ଗୁଟ ଗୁଟ କିନା ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଶୁଣବାକେ ପଡ଼ବା, ପୁରା ବୁଝିକିନା କରବାକେ ପଡ଼ବା। ତାପରେ ଆପଣ ଯାଇକିନା ପୁରା ପରଫେକ୍ଟ ଏଡ଼ିଟିଂ ଜାଣିପାରିବେ। ଭିଡ଼ିଓ ପୁରା ଭିଡ଼ିଓ ପରଫେକ୍ଟ ଏଡ଼ିଟିଂ କେମିତିଆ କିନା ମୋବାଇଲରେ କରାଆସ, ପୁରା ପରଫେକ୍ଟ ଜାଣିପାରିବେ। ତ ଆଜ୍ଞାମାନେ, ଏ ଭିଡ଼ିଓକୁ ଆମେ ଏଡ଼ିକିଟେ ରଖ୍ମା, କାହିଁକିନା ଅଧିକା ଭିଡ଼ିଓ ହେଲେ ଭଲ ଲାଗ୍ବା ଶୁଣବା ଲାଗି ବି। ତ ନେକ୍ସଟ ଭିଡ଼ିଓରେ କହିଦେବି ଆଉ କିଛି ଡିଜାଇନ୍ର କେମିତି କରାହୁଏ, ବିଭିନ୍ନ ପ୍ରକାର ଇଫେକ୍ଟ କେମିତି ଟେକ୍ସଟ ଦିଆହୁଏ, ତ ସେଟା ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡ, ଆପଣମାନେ ଆମ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ।